ସବୁଜ ବନାନୀ ଆଧ୍ୟାତ୍ମିକ ପରିବେଶ ଭିତରେ ଶୁକ ପରୀକ୍ଷିତଙ୍କ ପୀଠ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀଠାରେ ରହିଛି ଏହି ପୀଠ। ଏହି ସ୍ଥାନର ମାହାତ୍ମ୍ୟ ଅନନ୍ୟ। ଏଠି ପୂଜା ପାଉଛନ୍ତି ଶୁକମୁନି ପରୀକ୍ଷିତ ମହାରାଜ। ପୌରାଣିକ କଥାବସ୍ତୁ ଅନୁଯାୟୀ ଦ୍ୱାପର ଯୁଗରେ ଜଙ୍ଗଲ ମଧ୍ୟରେ ମା ପାର୍ବତୀଙ୍କୁ ଦିବ୍ୟଜ୍ଞାନ ଶୁଣାଉଥିଲେ ମହାଦେବ ଶିବ। ଏହି ସମୟରେ ଶୁକପକ୍ଷୀ ବା ଶୁଆ ଏକ ଡାଳରେ ବସି ଏହି ଦିବ୍ୟଜ୍ଞାନ ଶୁଣି ନେଇଥିଲେ। ପରବର୍ତ୍ତୀ ଜନ୍ମରେ ସେହି ଶୁକପକ୍ଷୀ ମଣିଷ ରୂପେ ଜନ୍ମ ନେଇ ଶୁକମୁନି ଭାବେ ପରିଚିତ ହେଲେ। ସେହିଭଳି କୁଦାନଗରୀ ଆଶ୍ରମରେ ଅର୍ଜୁନଙ୍କ ନାତି ପରୀକ୍ଷିତ ମହାରାଜ ଶୁକମୁନିଙ୍କଠାରୁ ଭାଗବତ ଶୁଣି ସର୍ପଦଂଶନର ଅଭିଶାପରୁ ମୁକ୍ତ ହୋଇଥିଲେ। ଏହିଠାରେ ହିଁ ଶୁକମୁନି ଓ ପରୀକ୍ଷିତ ମହାରାଜ ସମାଧି ନେଇଥିଲେ।
ଇଏ ହେଉଛନ୍ତି ଗୋଟେ ଗୁପ୍ତ ନୈମିଷାରଣ୍ୟ। ଏ ଜାଗାର ନାଁଟା ହେଉଛି ଗୁପ୍ତ ନୈମିଷାରଣ୍ୟ ଭାବରେ ଆକୁ ଜାଣନ୍ତି। ଯେମିତିକି ଆମର ଭାଗବତରେ ସମସ୍ତେ ଜାଣିଥିବେ, ଯେମିତି ଅର୍ଜୁନଙ୍କର ନାତି ହେଉଛନ୍ତି ଶ୍ରୀ ଶୁକ ପରୀକ୍ଷିତ। ଇଏ ହେଉଛନ୍ତି କଳିଯୁଗରେ ଆମର ଦେବତା ନଥାନ୍ତି, କଳିଯୁଗରେ ଆମର ଗୁରୁପ୍ରନ୍ଥା ଥାଏ। କଳିଯୁଗର ପ୍ରଥମ ଦେବତା ଭାବରେ ଆମେ ୟାଙ୍କୁ ସମସ୍ତେ ଜାଣିଥାନ୍ତୁ, ଯେହେତୁ କଳିଯୁଗର ଇଏ ପ୍ରଥମ ରାଜା।
ସର୍ପଦଂଶନରୁ ମୁକ୍ତ ପାଇବା ପାଇଁ ବହୁତ କିଛି ଋଷିଙ୍କି ଖୋଜିଲେ ପରୀକ୍ଷିତ ମହାରାଜା। ତାପରେ ବହୁତ ଜାଗା ଖୋଜୁ ଖୋଜୁ ତାଙ୍କୁ ଜଣେ ଋଷି କହିଲେ କି ଆପଣ ତ ସର୍ପଦଂଶନ ହେଇଛି ମାନେ ଅଭିଶାପ ପାଇଛ ମାନେ ସର୍ପଦଂଶନ ହେବ, କିନ୍ତୁ ଆପଣ ମହାପୁରୁଷଙ୍କ ପାଖକୁ ଯାଇ ମହାପୁରୁଷଙ୍କ ପାଖକୁ ଗଲେ ଆପଣ କିଛି ଉଦ୍ଧାର ପାଇବେ।
ପ୍ରତିବର୍ଷ ଶୁକମୁନିଙ୍କ ଜନ୍ମଦିବସ ମାଘ ସପ୍ତମୀଠାରୁ 9 ଦିନ ବ୍ୟାପୀ ପାଳନ କରାଯାଏ। ଶୁକମୁନି ଓ ପରୀକ୍ଷିତଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିବାକୁ ଏଠି ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ଏହା ସହ ମେଳାରେ ବିଭିନ୍ନ ଦୋଳି, ମୀନା ବଜାର ଓ ଖାଦ୍ୟ ପାନୀୟର ମଜା ଉଠାଇବା ପାଇଁ ମଧ୍ୟ ପ୍ରବଳ ଜନସମାଗମ ହୋଇଥାଏ।
ଆଜ୍ଞା, କୁଦାନଗରୀ ପୀଠ ହେଉଛି ଭାଗବତ ଭଗବାନଙ୍କର ଭାଗବତ ଗାଦି। ତେଣୁ ଶୁକମୁନି ପରୀକ୍ଷିତ ରାଜାକୁ ଭାଗବତ ଶୁଣେଇଥିଲେ। ତେଣୁକରି ଇଏ ପୀଠରେ ଏମିତି ଅନୁଷ୍ଠାନ ତୈରି ହେଉଛି ଯେ ସୂର୍ଯ୍ୟ ଚନ୍ଦ୍ରଭାଗା ଦର୍ଶନ କରାଯାଉଛି। ସେଥିପାଇଁ ଲାକ୍ଷାଧିକ ସାଧୁମାନେ ଏଠି ଆସି ଦର୍ଶନ କରୁଛନ୍ତି।
ଶୁକ ପରୀକ୍ଷିତ ଗାଦି ଅଛି, ତେଣୁ ଏଇ ଜାଗାରେ ସୂର୍ଯ୍ୟଙ୍କ ଗୁପ୍ତ ନୈମିଷାରଣ୍ୟ। ଏଠି ସକାଳେ ମାଘ ସପ୍ତମୀରେ ମାଘ ମେଳା ଯେମିତି ଚନ୍ଦ୍ରଭାଗାରେ ଦର୍ଶନ, ସେମିତି ଏଠି କୁଦାନଗରୀରେ ଦର୍ଶନ ହୁଏ। ବହୁତ ଲୋକ ହୁଅନ୍ତି। ଇଏ ବର୍ତ୍ତମାନ 8ରୁ 10 ଦିନ ଯାକେ ରହିବ।
କିମ୍ବଦନ୍ତୀ ଅନୁଯାୟୀ ଏଇ ନୈମିଷ୍ୟାରଣ୍ୟରେ କୁଦାନଗରୀ ପୀଠ ସ୍ଥାପନା କରାଯାଏ। ଶୁକ ଓ ପରୀକ୍ଷିତ ମହାରାଜକୁ ମହାପୁରୁଷ ଭାବେ ପୂଜା କରାଯାଏ। ମାଘ ସପ୍ତମୀ ଠାରୁ ଏଠାରେ କୁଦାନଗରୀ ମେଳା ମଧ୍ୟ ଆରମ୍ଭ ହୁଏ, ଯାହା ସ୍ଥାନୀୟ ଅଞ୍ଚଳରେ ଖୁବ୍ ଲୋକପ୍ରିୟ। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।